ଓଡ଼ିଶାର ସବୁଥିରୁ ବଡ଼ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରର ବିଷୟରେ ଦୁନିଆର ଲୋକମାନଙ୍କୁ ଅବଗତ କରବାର୍ ଲାଗି ଇନର ଇତିହାସ, ଇନର ପୌରାଣିକ ମତ, ଇନର କଥାବସ୍ତୁ, ଇନର କିମ୍ବଦନ୍ତୀ ଲୋକଲୋଚନ ପାଖକେ ପହଞ୍ଚାବାର୍ ଲାଗି ଗୋଟେ ଆଜି ଅଫିସିଆଲ ଡିଜିଟାଲ୍ ପୋର୍ଟାଲ୍ ନୃସିଂହନାଥ ଟେମ୍ପଲ୍ ତରଫରୁ ଉନ୍ମୋଚିତ ହୋଇଛେ। ମୁଇଁ ଏ ଅବସରରେ ଇ ନୃସିଂହନାଥ ମନ୍ଦିର ଟ୍ରଷ୍ଟ କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଯେ ଏଇଭଳିଆ ଗୋଟେ ପ୍ରୟାସ ଏଥର ଆରମ୍ଭ ହୋଇଛେ। ନହେଲେ ଆପଣ ଦେଖୁଥିବେ, ବିଭିନ୍ନ ଛୋଟ ମୋଟ ମନ୍ଦିର, ଛୋଟ ଜାଗାମାନଙ୍କର ବି ଅଫିସିଆଲ ପୋର୍ଟାଲ୍ ଥିଲା, ନୃସିଂହନାଥ ମନ୍ଦିରର ନାଇଁ ଥାଇ। ଇତାର ଜରିଆରେ ସିଧାସଳଖ ନୃସିଂହନାଥ ମନ୍ଦିର ସାଙ୍ଗେ ଆମେରିକାରେ ଥିବାର ଗୋଟେ ଲୋକଟେ ବି କି ରୁଷିଆରେ ଥିବାର ଲୋକ ବି ନୃସିଂହନାଥ ମନ୍ଦିର ସାଙ୍ଗେ ସମ୍ପର୍କିତ ହୋଇପାରବା। ଇ ପୋର୍ଟାଲ୍ ଜରିଆରେ ଅନେକ କଥା ଜାଣିପାରବା। ଯଦି କିଛି ଅନୁଦାନ ଦେବାର୍ ଲାଗି ଚାହିଁବେ, ପୋର୍ଟାଲ୍ ଜରିଆରେ ଅନୁଦାନ ଦେଇପାରିବେ। ଯଦି ନୃସିଂହନାଥ ମନ୍ଦିରରେ ଆସିକିରି ରହିବାର ହେବେ, ତ ଇନ ବୁକିଂ କରିପାରିବେ। ତ ଏଇଟା ଗୋଟେ ଦୁନିଆର ଲୋକମାନଙ୍କୁ ନୃସିଂହନାଥ ମନ୍ଦିର ସାଙ୍ଗେ ଯୋଡ଼ବାର, ନୃସିଂହନାଥ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ର ସାଙ୍ଗେ ଯୋଡ଼ବାର ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛେ। ମୁଇଁ ଏ ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଆଗାମୀ ଦିନରେ ଏଇଟା ଆଉ ଟିକେ ଅନେକ ତଥ୍ୟ ଆସବା, ଏଇଟା ଆଉ ଟିକେ ବଡ଼ ଆକାରରେ ହେବା, ଲୋକଲୋଚନକେ ଆଉ ଅନେକ କଥା ଆସବା। ଏଇ ପୋର୍ଟାଲଟା ସହାୟ ହେବା ନୃସିଂହନାଥ ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି। ଲୋକମାନେ ଆଉ ଟିକେ ଅଧିକା ଆକୃଷ୍ଟ ହୋଇକରି ନୃସିଂହନାଥକେ ଆସିବାର, ଦେଖବାର, ଯିବାର ଏବଂ ପର୍ଯ୍ୟଟନ ସ୍ତରର ବିକାଶର ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଏଇ ପୋର୍ଟାଲ ନେବା। ମୁଇଁ ଏଇ ଅବସରରେ ନୃସିଂହନାଥ ମହାପ୍ରଭୁଙ୍କର ତରଫରୁ ଭଗବାନଙ୍କ ଠାନେ ପ୍ରାର୍ଥନା ବି କରୁଛେ ଯେ ନୃସିଂହନାଥ ମନ୍ଦିର ଏଇ ପୋର୍ଟାଲଟା ଦୁନିଆରେ ପ୍ରଚାର ପ୍ରସାର ହେଉ ଏବଂ ଧନ୍ୟବାଦ ଦେଉଛେ ନରେନ୍ଦ୍ର ମୋଦିଙ୍କର ସରକାର, ଯେନ୍ ସରକାର ଆସିଲା ପରେ ପର୍ଯ୍ୟଟନର ବିକାଶ ଆରମ୍ଭ କରିଛନ୍। ମୋହନ ମାଝୀଙ୍କର ସରକାର ବି ଆଜି 20 କୋଟି ଟଙ୍କା, ଆଗରୁ 2 କୋଟି ଟଙ୍କା ଦେଇଥିଲେ, ଏବେ 20 କୋଟି ଟଙ୍କାର କାମ ଆରମ୍ଭ ହୋଇଛେ। ପରବର୍ତ୍ତୀ ସମୟରେ ଫେର 40 କୋଟିରୁ ଅଧିକ ଟଙ୍କା ଏଇ 6 ମାସ ଭିତରେ ଫେର ସରକାର ଦେବାର ନିଷ୍ପତ୍ତି କରିଛନ୍। ଆମର ସମସ୍ତଙ୍କର ଦାୟିତ୍ୱ ସାମୂହିକ ହିସାବରେ ଆମର ପର୍ଯ୍ୟଟନସ୍ଥଳୀ, ଆମର ମନ୍ଦିର ବିକାଶ କରାବା।
ପହଲା ତ ଫାଷ୍ଟ କଥା କହେମି, ଯେତେବେଲେ ଆଇଡ଼ିଆ ଆସିଲା ଆମକେ କି ଆମେ ଇ ଏରିଆର, ଯେହେତୁ ମୁଇଁ ଏରିଆରେ ଜନ୍ମ ହେଇଛେ, ଛୁଆଦିନୁ ଦେଖୁଛେ, ଇ ଏରିଆକେ ବଢ଼ାବାର୍ ଲାଗି କାଣା ମୁଇଁ କରିପାରିବି, ମୋର୍ ଫିଲ୍ଡରେ କାଣା, ଯେହେତୁ ମୁଇଁ ହଉଛେ ସଫ୍ଟୱେର୍ ବ୍ୟାକଗ୍ରାଉଣ୍ଡରେ, ମୁଇଁ କାଣା ଦେଇପାରିବି ଯେନ୍ଟାକି ଲୋକମାନଙ୍କର ପାଖେ ପହଞ୍ଚି ପାରବା। ତ ମୁଇଁ ଯେତେବେଲେ ଆଇଡ଼ିଆ ଆନିକିନା ପୁରୋହିତ ଆଜ୍ଞା ପାଖକେ ଆସିଲି, ମାନ୍ୟବର ସାଂସଦ, ସେ କହିଲେ କି ବହୁତ ବଢ଼ିଆ ହେଇଛେ ଆଉ ଏଇଟା ଆମେ ଦୁନିଆର ଲୋକମାନଙ୍କର ପାଖକେ ପଠେଇ ପାରମା। ହେଇ ଜିନିଷକେ କରବାର୍ ଲାଗି ଆମେ 5-6 ମାସ ଟାଇମ୍ ନେଲୁ। ରିସର୍ଚ୍ଚ ହେଲା, ଫଟୋ ହେଲା, ତାପରେ ଧୀରେ ଧୀରେ କିନା ଡିଜାଇନ୍ ପ୍ରସ୍ତୁତ ହେସି। ଡିଜାଇନ୍ ପରେ ତାପରେ ଆମେ ଏଟାକେ ସଫ୍ଟୱେର୍ରେ ଲଞ୍ଚ କରାହେବା। ସବୁ ଲେଖ୍ଲା ପରେ କୋଡ଼୍କେ ଆମେ 5000 7000 କୋଡ଼୍ ଲେଖ୍ଲା ପରେ ଆମେ ଗୋଟେ ୱେବସାଇଟ୍କେ ଲଞ୍ଚ କରାହେସି। ତ ଏତେ ତଥ୍ୟ ଦିଆହେଇଛେ, ସେଥିରେ ଡୋନେଟ୍ ବି କରିପାରିବେ। ଇଜି ସେଫ୍ଟି ଲୋକମାନକେ କେନ୍ତା ହେବା ଗୋଟେ ଜିନିଷ ହିସାବରେ, ସେଟା ବହୁତ ସେଫ୍ଟି ହିସାବରେ ଆମେ ବନେଇଛୁ। ଲୋକମାନକେ ହଇରାଣ ନି ହୁଏ, କେହନି ହିସାବରେ ବି ଏଥିରେ ହଇରାଣ ନି ହୁଏ। ସମସ୍ତେ ଗୋଟେ ନୂଆ ନର୍ମାଲ ଛୁଆ ବି ଗୋଟେ ଚାହିଁବା ବେଲେ ସେ ବି ସେଟାକେ ୟୁଜ୍ କରିପାରବା। ଆଉ କଲିଂ ସେକ୍ସନରେ ଧୀରେ ଧୀରେ କିନା ଏବେ ଆମର ଏରିଆର ଯେହେତୁ ଡିଜିଟାଲାଇଜେସନ୍ ଷ୍ଟାର୍ଟିଂ ହେଇଛେ ଆଉ ଆମେ ଇ ଏରିଆକେ ବଢ଼ାବାର ଲାଗି ଚାହୁଁଛୁ, କାଁ ହେଲେ ଖାଲି ସବୁବେଳେ କଟକ ଭୁବନେଶ୍ୱରରେ ହିଁ ସ୍ୱିଗି, ଜୋମାଟୋ, ଅନଲାଇନ୍ ଆପ୍ ଇଟା ଚାଲବା? ଡିଜିଟାଲାଇଜେସନ୍ ସବୁ ଜାଗାରେ ହେଇପାରବା। ଆମେ ଯେତେବେଳେ ଗୋଟେ ଏରିଆକେ ବଢ଼ମା, ସେ ଏରିଆ ବଢ଼ି ବଢ଼ିକିନା ଆଉ ବଡ଼ ଜାଗା ଯିବା। ହେଇ ଲକ୍ଷ୍ୟ ରଖିକିନା ଆମେ ଏଟାକେ ଷ୍ଟାର୍ଟ କରିଥିଲୁ ଆଉ ଆଜି ତାର ପ୍ରଥମ ପର୍ଯ୍ୟାୟରେ ସମ୍ପନ୍ନ ହେଇଛେ। ଲୋକମାନେ ଆକ୍ସେସ୍ କରିପାରିବେ, ସବୁ କରିପାରିବେ ସେଫ୍ଟିଲି, ଯାହାଦ୍ୱାରା ବହୁତ ବହୁତ ଧନ୍ୟବାଦ ଦେମି ମନ୍ଦିର ପ୍ରଶାସନକେ, ମାନ୍ୟବର ସାଂସଦକୁ ଆଉ ମୋର ଟିମ୍, ଯିଏକି ଆମେ ଦିନ ରାତ ବସିକିନା ଏଇ ଜିନିଷକେ କରିଛୁ।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଅବସ୍ଥିତ, ଗନ୍ଧମାର୍ଦ୍ଦନ ପାହାଡ଼ ତଳେ। ଯେହେତୁ ଜଗନ୍ନାଥ ମନ୍ଦିର ଓଡ଼ିଶା ଏବଂ ଭାରତର ବହୁତ ପ୍ରାଚୀନ ମନ୍ଦିରମାନଙ୍କର ମାନେ ତାଙ୍କର ପ୍ରଚାର ପ୍ରସାର ବହୁତ ଦିଗରେ ଚାଲିଛି ଏବଂ ଆମ ନୃସିଂହନାଥ ମହାପ୍ରଭୁଙ୍କର ବହୁତ ଦିନର ଆଶା ଆକାଂକ୍ଷା ଆଜି ଯେଉଁଟାକି ମାନେ ପୂରଣ ହେଇଛି, ସେଇଟା ଆମର ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତଙ୍କ ଦ୍ୱାରା। ସେ ଆଜି ଆମର ଅଫିସିଆଲ ପୋର୍ଟାଲ୍ ଉଦ୍ଘାଟନ କଲେ। ଏଇଟା ଯେଉଁଟାକି ଆମର ସାରା ଇଣ୍ଡିଆ, ଭାରତ, ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ମଧ୍ୟ ଆମର ନୃସିଂହନାଥ ମହାପ୍ରଭୁଙ୍କର ପୂଜାନୀତି ଏବଂ ବ୍ୟବସ୍ଥା ସବୁ ବିଷୟରେ ଜାଣିପାରିବେ।